ବୁଲେଟିନ୍ ଆରମ୍ଭ କରିବା ସେହି ଅଭାବନୀୟ ଦୁର୍ଘଟଣା। ରାୟଗଡ଼ା ସହରର କପିଳାସ ରୋଡରେ ଥିବା ନଟରାଜ ହାର୍ଡୱେର ଏବଂ ଶ୍ରୀ ପରମ ଜ୍ୟୋତି ମେଡିକାଲ ଷ୍ଟୋରରେ ଅଗ୍ନିକାଣ୍ଡ ଘଟି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ଏବଂ କୋଲନରାର ଅଗ୍ନିଶମ ବିଭାଗର ଦୁଇଟି ଦଳ ଦୀର୍ଘ 5ରୁ 6 ଘଣ୍ଟା ଧରି ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି। ମଧ୍ୟରାତ୍ରିରେ ପ୍ରାୟ ରାତି 12ଟା ସମୟରେ ନିଆଁ ଲାଗିଥିଲା। ପ୍ଲାଷ୍ଟିକ ଏବଂ ରସାୟନ ସାମଗ୍ରୀ ଥିବା ଯୋଗୁଁ ନିଆଁକୁ ଆୟତ୍ତ କରିବା କଷ୍ଟ ହୋଇପଡୁଥିଲା। ଏହା ରାୟଗଡ଼ା ସହରର ମୁଖ୍ୟ ବଜାର ହୋଇଥିବା ଯୋଗୁଁ ନିଆଁ ଅନ୍ୟତ୍ର ବ୍ୟାପିବା ନେଇ ବ୍ୟବସାୟୀଙ୍କ ଭିତରେ ଆତଙ୍କ ଖେଳାଇ ଦେଇଥିଲା। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଦୀର୍ଘ 5ରୁ 6 ଘଣ୍ଟା ଧରି ଦମକଳ ବାହିନୀ ଆପ୍ରାଣ ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ପ୍ଲାଷ୍ଟିକ ଏବଂ ରସାୟନ ସାମଗ୍ରୀ ରହିଥିଲା ଦୋକାନରେ, ତେଣୁ ନିଆଁ ଲିଭାଇବା କାଠିକର ପାଠ ହୋଇପଡ଼ୁଛି। ଏବଂ ଏପଟେ ଆମେ ଯଦି ଦେଖିବା, ରାୟଗଡ଼ା ସହରର ମୁଖ୍ୟ ବଜାରରେ ନିଆଁ ଲାଗିଛି ଏବଂ ଇଏ ଏକ ମୁଖ୍ୟ ବଜାର ହୋଇଥିବାରୁ ନିଆଁ ଅନ୍ୟତ୍ର ବ୍ୟାପିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ବ୍ୟବସାୟୀଙ୍କ ଭିତରେ ଏନେଇ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ରାୟଗଡ଼ା ଓ କୋଲନରାର ଅଗ୍ନିଶମ ବିଭାଗ ତୁରନ୍ତ ଗତକାଲି ରାତି 12ଟା ବେଳେ ଯେତେବେଳେ ଘଟଣା ଘଟିଥିଲା, ସାଢ଼େ 12ଟା ସମୟରେ ଖବର ପାଇଥିଲେ ଦମକଳ ବାହିନୀ ଏବଂ ତୁରନ୍ତ ଦୁଇଟି ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି ନିଆଁ ଲିଭା କାର୍ଯ୍ୟ। ପାଖାପାଖି 5ରୁ 6 ଘଣ୍ଟା ଧରି ଦମକଳ ବାହିନୀ ଯଥାସମ୍ଭବ ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ପ୍ଲାଷ୍ଟିକ ଏବଂ ରସାୟନ ସାମଗ୍ରୀ ରହିଛି ଦୋକାନରେ, ତେଣୁ ଟିକେ କାଠିକର ପାଠ ହୋଇପଡ଼ୁଛି ଦମକଳ ବାହିନୀ ପାଇଁ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ସିଧାସଳଖ ଯୋଡ଼ି ହେଉଛନ୍ତି। ଗଜମୋହନ, କ'ଣ ବର୍ତ୍ତମାନର ସ୍ଥିତି? ଦୀର୍ଘ 5ରୁ 6 ଘଣ୍ଟା ଧରି ଦମକଳ ବାହିନୀ ସେଠାରେ ରହିଛନ୍ତି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି ଗଜମୋହନ?
ନିହାତି ଗାୟତ୍ରୀ, ଦେଖନ୍ତୁ, ଆମେ ଯଦି କହିବା ରାୟଗଡ଼ା ସ୍ଥିତ ଯେଉଁ କପିଳାସ ରୋଡରେ ରହିଥିବା ହାର୍ଡୱେର ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ପ୍ରାୟ ପାଖାପାଖି ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ଧରି ଅଗ୍ନିଶମ ବିଭାଗ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇପାରୁନି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିପାରୁନି। କାରଣ ହାର୍ଡୱେର ଦୋକାନ ହେଇଥିବାରୁ ପ୍ରାୟ 3 କୋଟି ଟଙ୍କାର ଜିନିଷପତ୍ର ଥିଲା ଏବଂ ବହୁତ ପ୍ଲାଷ୍ଟିକ ଜିନିଷ ମଧ୍ୟ ରହିଥିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବେ ନିଆଁ ମଧ୍ୟ ଆୟତ୍ତ ହୋଇପାରୁନି। ଏବଂ ପାଖରେ ଏଇ ହାର୍ଡୱେର ଦୋକାନକୁ ଲାଗି ରହିଥିବା ମେଡିକାଲ ଷ୍ଟୋରରେ ମଧ୍ୟ ପଡ଼ୋଶୀରେ ରହି ନିକଟ ରହିଛି ସେ, ତେଣୁ ସେଠାରେ ମଧ୍ୟ ନଷ୍ଟ ହେବାର ଦେଖାଯାଉଛି। ଏବଂ ଆପଣ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଅଗ୍ନିଶମ ବିଭାଗ ଏବଂ ପୋଲିସର କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରିଛନ୍ତି। ଏବଂ କୁହାଯାଉଛି କି ପ୍ରାୟ 3 କୋଟି ଟଙ୍କାର ସବୁ ଜିନିଷପତ୍ର ରହିଥିଲା, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ନଷ୍ଟ ହେଇଯାଇଛି। ଏବଂ ବିଳମ୍ବିତ ରାତିରେ ବିଦ୍ୟୁତ ସର୍ଟ ସାର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ମଧ୍ୟ କୁହାଯାଉଛି। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ନିଆଁକୁ ଆୟତ୍ତ କରାଯିବା ନେଇ ଗୋଟେ ପ୍ରକାର ଉଦ୍ୟମ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ନିଆଁ ଆୟତ୍ତକୁ ଆସିପାରୁନି। ଯେହେତୁ ରାୟଗଡ଼ା ଏବଂ କଲରାର ଦୁଇଟି ଦମକଳ ବାହିନୀ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବିଳମ୍ବିତ ରାତିଠାରୁ ନିଜ ଉଦ୍ୟମ ଆରମ୍ଭ କରିଛନ୍ତି, କିନ୍ତୁ ଏବେ ମଧ୍ୟ ନିଆଁ ଆୟତ୍ତକୁ ଆସିପାରୁନି। ଆମେ ଯଦି କହିବା, ବର୍ତ୍ତମାନ ମଧ୍ୟ ନିଆଁ ଜଳିବାର ଚିତ୍ର ଆମେ ସିଧାସଳଖ ଦର୍ଶକମାନଙ୍କୁ ଦେଖାଇବା ଯେ କିଭଳି ଭାବରେ ବର୍ତ୍ତମାନ ମଧ୍ୟ ନିଆଁ ଜଳୁଛି, ହୁତୁ ହୁତୁ ହେଇ ଜଳୁଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଆୟତ୍ତକୁ ଆସିପାରିନି। କିନ୍ତୁ ଆମେ ଯଦି କହିବା, ଅଗ୍ନିଶମ ବିଭାଗର ଯାହା ସୂଚନା ରହିଥିଲା କି ପ୍ରାୟତଃ ନିଆଁ ଆୟତ୍ତ ହୋଇଗଲାଣି, ଆଉ କିଛି ସମୟ ପରେ ଏ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିବ ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ କମ୍ପ୍ୟୁଟର ଗୁଡ଼ିକ ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଯାଇଛି, ଯାହାଫଳରେ କି ଯେଉଁ ଦୋକାନୀ ମାଲିକ ରହିଛନ୍ତି ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ଆମେ ଯଦି କହିବା, ଏଠି କିଛି ସ୍ଥାନୀୟ ବାସିନ୍ଦାମାନେ ନିଆଁ ଯେତେବେଳେ ଜଳିଲା ଏବଂ ବିଳମ୍ବିତ ରାତିରେ ସେହି ସମୟରେ ଧୂଆଁ ବାହାରିବା ପରେ କିଛି ଲୋକ ଜାଣିଥିଲେ ଏବଂ ଦୋକାନୀଙ୍କୁ ମଧ୍ୟ ଜଣାଇଥିଲେ। ତେବେ ଆମ ସହ ଦୋକାନୀ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କୁ ବି ପଚାରିବା। ଆଜ୍ଞା, କହିବେ, ନିଆଁ ଯେମିତି ଆପଣଙ୍କର ବହୁତ ନଷ୍ଟ ହେଇଗଲା, କ'ଣ କହିବେ ଆଜ୍ଞା? ଆପଣ ପ୍ରାୟ କେତେ ଟଙ୍କାର ଜିନିଷ ହେଇପାରିବ ଆପଣ?
ଆପଣ ନିଶ୍ଚିତ ଭାଙ୍ଗି ପଡ଼, ଆପଣ ଦେଖିପାରୁଛନ୍ତି ଦୋକାନ ଜଣକ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଆମେ ଯଦି କହିବା, ସିଏ ଯାହା ଆମକୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଯେ ସୂଚନା ଦେଉଥିଲେ, କହିବେ ମିନି ପାଖାପାଖି କେତେ ଟଙ୍କାର ଜିନିଷ ହେଇପାରିବ ଅନୁମାନିକ ଆମେ କହିବା?
2-3 କୋଟି ଟଙ୍କା।
ଆପଣ ଯେମିତି ଶୁଣୁଥିଲେ, ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତି ଜଳିପଡ଼ି ନଷ୍ଟ ହୋଇଯାଇଥିବା।
ବିଳମ୍ବିତ ରାତିରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଗଜମୋହନ। ବର୍ତ୍ତମାନ ବି ନିଆଁ ଲିଭା କାର୍ଯ୍ୟ ସମ୍ପନ୍ନ ହୋଇନାହିଁ। ଦମକଳ ବାହିନୀ ଆପ୍ରାଣ ଚେଷ୍ଟା କରୁଛନ୍ତି ଏବଂ ଆଖପାଖ ଦୋକାନକୁ ଯେଭଳି ନିଆଁ ନ ବ୍ୟାପିବ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ କରାଯାଉଛି। ଧନ୍ୟବାଦ ଗଜମୋହନ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ଉପଲକ୍ଷେ କ୍ରୀଡ଼ା ବିଭାଗ ପକ୍ଷରୁ ମିନି ମାରାଥନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରୁ ଏକ ମିନି ମାରାଥନ ଆରମ୍ଭ ହୋଇଥିଲା। କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହୋଇ ରାଜଭବନ ପର୍ଯ୍ୟନ୍ତ ଏହି ମିନି ମାରାଥନ ଅନୁଷ୍ଠିତ ହେବ। ରାଜଧାନୀରେ ମିନି ମାରାଥନ କ୍ରୀଡ଼ା ବିଭାଗ ପକ୍ଷରୁ ମିନି ମାରାଥନ କରାଯାଇଛି। ବିପର୍ଯ୍ୟୟ ହ୍ରାସ ଦିବସ ଉପଲକ୍ଷେ ମିନି ମାରାଥନ କରାଯାଇଛି। କଳିଙ୍ଗ ଷ୍ଟାଡିୟମ ପରିସରରୁ ମାରାଥନ ଆରମ୍ଭ ହୋଇଛି ଏବଂ ରାଜଭବନ ପର୍ଯ୍ୟନ୍ତ ମିନି ମାରାଥନ ଅନୁଷ୍ଠିତ ହେବ।
ପ୍ରିପେୟାରନେସ୍ ଡେ ଆଜି, କିନ୍ତୁ ଆମେ ସମସ୍ତେ ଦେଖିଛୁ, ଜାଣିଛୁ, 99 ସାଇକ୍ଲୋନ୍ ଯେଉଁ ମହାବାତ୍ୟା ଯେ ଭାବରେ ହେଇଥିଲା, ଆମ ଓଡ଼ିଶାକୁ ଏଫେକ୍ଟ କରିଥିଲା, ଆମେ ତାକୁ କେବେ ଭୁଲି ପାରିବା ନା, ଅଭୁଲା ହେଇକି ରହିବ। ଏବଂ ତାପରେ ପରେ ଆମେ ଆଜିର ଦିନ ପାଳନ କରୁଛୁ, କିଭଳି ଭାବରେ ବଡ଼ ବଡ଼ ବାତ୍ୟା ସାଇକ୍ଲୋନ୍କୁ କିଭଳି ଭାବେ ଆମେ ଟ୍ୟାକଲ୍ କରିପାରିବା। ସେ ସମୟରେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ନଥିଲା ଏବଂ ତା ପାଇଁ ଆମେ ଏତେ ବଡ଼ ବାତ୍ୟାରେ ହଜାର ହଜାର ଲୋକଙ୍କ ସଂଖ୍ୟାରେ ଜୀବନ ଯାଇଥିଲା। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଆଡ଼ଭାନ୍ସ ହେଇଯାଇଛି। ବର୍ତ୍ତମାନ ଆମ ଭାରତୀୟ ପାଣିପାଗ ଡିପାର୍ଟମେଣ୍ଟ ସେମାନେ ଟାଇମଲି ଆମକୁ ଆଡ଼ଭାନ୍ସ ଜଣାଇ ଦେଉଛନ୍ତି ଏବଂ ଏତିକି କି ଆହୁରି ଗାଁ ଗହଳି ପର୍ଯ୍ୟନ୍ତ କିଭଳି ଭାବରେ ଆୱାରନେସ୍ ପ୍ରୋଗ୍ରାମ ପହଞ୍ଚି ପାରିବ, ଗାଁ ଲୋକ କେମିତି ଆହୁରି ଜାଣିପାରିବେ ଏବଂ ବର୍ତ୍ତମାନ ଜାଣୁଛନ୍ତି ମଧ୍ୟ। ସେଇ ହିସାବରେ ବର୍ତ୍ତମାନ ଦେଖନ୍ତୁ, ବିଗତ କିଛି ବର୍ଷ ଗୁଡ଼ାଏ ବାତ୍ୟା ହେଲାଣି, କିନ୍ତୁ ଜିରୋ କ୍ୟାଜୁଆଲିଟିରେ ହେଉଛି। ତ ସରକାରଙ୍କର ୟା ପଛରେ ଭଲ ଭାବେ କାମ କରୁଛନ୍ତି ଏବଂ ଆମକୁ ଭବିଷ୍ୟତରେ ଏଇଭଳି ଆୱାରନେସ୍ ପ୍ରୋଗ୍ରାମକୁ ଜାରି ରଖିବାର ଅଛି, ତାକି ଜିରୋ କ୍ୟାଜୁଆଲିଟିରେ ଆମେ ଏଇଭଳି ବାତ୍ୟାକୁ ଫେସ୍ କରିବା। ହଉ, ଓକେ, ଚାଲନ୍ତୁ।
ହଁ।
କଳିଙ୍ଗ ଷ୍ଟାଡିୟମ ପରିସରରୁ ମାରାଥନ ଆରମ୍ଭ କରାଯାଇଛି। ଏନେଇ କ୍ରୀଡ଼ା ବିଭାଗ ପକ୍ଷରୁ ଯେହେତୁ ଆୟୋଜନ କରାଯାଇଛି, ପ୍ରତିକ୍ରିୟା ଶୁଣୁଥିଲେ ଦିଲ୍ଲୀପ ତିର୍କୀ, ଯେଉଁଭଳି ଭାବରେ କହୁଥିଲେ ଯେ ମିନି ମାରାଥନର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ଉପଲକ୍ଷେ କ୍ରୀଡ଼ା ବିଭାଗ ପକ୍ଷରୁ ମିନି ମାରାଥନର ଆୟୋଜନ କରାଯାଇଛି। ଦୀପକ ସାମଲ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ଉପଲକ୍ଷେ କ୍ରୀଡ଼ା ବିଭାଗ ପକ୍ଷରୁ ମିନି ମାରାଥନ କରାଯାଇଛି। କେଉଁଠାରୁ କେଉଁଠାକୁ ମିନି ମାରାଥନ ଆଜି ଯିବ, କ'ଣ ଉଦ୍ଦେଶ୍ୟରେ ପ୍ରକୃତରେ କରାଯାଇଛି, କ'ଣ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି?
ନିହାତି ଭାବରେ ମିନି ମାରାଥନ ଆରମ୍ଭ ହୋଇସାରିଛି ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ରାଜଭବନ ପର୍ଯ୍ୟନ୍ତ ଏହି ମିନି ମାରାଥନ ହେବ। ଏବଂ ଆପଣ ଦେଖୁଥିଲେ ଯେ SRC ଆସିଥିଲେ ଏବଂ ହକି ଇଣ୍ଡିଆର ଯିଏ ସଭାପତି ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବହୁ ମଧ୍ୟ ଏଠି ସରକାର ସ୍ତରରେ ବହୁ ଲୋକ, ବହୁ ପ୍ରତିନିଧି ଉପସ୍ଥିତ ଥିଲେ। ବିଶେଷ କରି ଯେଉଁ ମିନି ମାରାଥନ ହେଉଛି, ଏହାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଯେଉଁ ସଫଳତା ପାଇଛି, ତାକୁ କିଭଳି ଆଗାମୀ ଦିନରେ ଗ୍ରାମାଞ୍ଚଳରେ କିମ୍ବା ବିଭିନ୍ନ ଜିଲ୍ଲା କଥା କୁହନ୍ତୁ କି ବିଭିନ୍ନ ବ୍ଲକ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ କିଭଳି ତାକୁ ଅଧିକ କ୍ରିୟାଶୀଳ କରାଯିବ, ବିଭିନ୍ନ ଗୋଷ୍ଠୀମାନଙ୍କରେ ବିଶେଷ କରି ଗ୍ରାମାଞ୍ଚଳମାନଙ୍କରେ ଏହାକୁ ଅଧିକରୁ ଅଧିକ କ୍ରିୟାଶୀଳ କରାଯିବ।
ତାପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ବିଶେଷ କରି ମିନି ମାରାଥନ ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଆମେ ଦେଖିଛେ ଓଡ଼ିଶା ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ କିଭଳି ତାର କାମ କରୁଛି ଓ ଆଗାମୀ ଦିନରେ କିଭଳି ଏହାକୁ ଅଧିକରୁ ଅଧିକ କ୍ରିୟାଶୀଳ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଯେ ଯେଉଁ ଗୋଲ୍ଡେନ୍ ପିରିୟଡ଼ ରହିଛି, ସେ ଗୋଲ୍ଡେନ୍ ପିରିୟଡ଼ରେ କିଭଳି ଭାବରେ ମୁକାବିଲା କରିହେବ ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏଭଳି ଏକ ମାରାଥନ କରି ମେସେଜ ଦିଆଯାଉଛି ଯେ ଆଗାମୀ ଦିନରେ ଯଦି କେଉଁଠି ଏଭଳି କିଛି ବିପର୍ଯ୍ୟୟ ହେଲା ତ ତାକୁ କିଭଳି ଗ୍ରାମାଞ୍ଚଳ କ୍ଷେତ୍ରରେ କିମ୍ବା କିଭଳି ବ୍ଲକ କ୍ଷେତ୍ରରେ ମୁକାବିଲା କରାଯିବ, ତାକୁ ନେଇ ଏ ମିନି ମାରାଥନ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ବିଭିନ୍ନ ବ୍ଲକ କଥା କୁହନ୍ତୁ, ଏହାକୁ ନେଇ ମଧ୍ୟ ଏକ ଯେଉଁ ରହିଛି ଯୁବଗୋଷ୍ଠୀ ରହିଛି, ଯୁବଗୋଷ୍ଠୀକୁ ସଚେତନ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଠି ଯେଉଁ ଯୁବଗୋଷ୍ଠୀ ଅଛନ୍ତି ସେମାନଙ୍କୁ ଭଲେଣ୍ଟିୟର ଆଖ୍ୟା ଦିଆଯିବ ଏବଂ ସେହି ଭଲେଣ୍ଟିୟରମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନକୁ ମଧ୍ୟ ପଠାଯିବ। ସେଥିପାଇଁ ଏବେ ଏହାର ମାରାଥନ ମଧ୍ୟ ଆରମ୍ଭ ହୋଇଛି।
ବିଲକୁଲ ମାରାଥନ ଆରମ୍ଭ ହୋଇଛି। କଳିଙ୍ଗ ଷ୍ଟାଡିୟମ ପରିସରରୁ ମାରାଥନ ଆରମ୍ଭ ହୋଇଛି ଏବଂ ଏହା ରାଜଭବନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଜିଲ୍ଲା ୱାରି ମଧ୍ୟ ପରବର୍ତ୍ତୀ ସମୟରେ କରାଯାଇପାରେ, ବ୍ଲକ ୱାରି ମଧ୍ୟ ମାରାଥନର ଆୟୋଜନ କରାଯିବ ବୋଲି ଯାହା ସୂଚନା ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ସାମ୍ନାକୁ ଆସିଲା ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ କ୍ରିପ୍ଟୋ ଲିଙ୍କ। କ୍ରିପ୍ଟୋ କରେନ୍ସିରେ ଟଙ୍କା ନିବେଶ କରିଥିଲେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ। କୋଟିପତି ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଚଢ଼ାଉ ବେଳେ 1 କୋଟି 75 ଲକ୍ଷ ଟଙ୍କାର କ୍ରିପ୍ଟୋ କରେନ୍ସି ଠାବ ହୋଇଛି। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ରେ କାର୍ଯ୍ୟରତ ଅଛନ୍ତି ନିହାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ଖୋର୍ଦ୍ଧାରେ ରେଡ୍ ହୋଇଛି। ଚଢ଼ାଉରେ 6ଟି ଟିମ୍ ସାମିଲ ହୋଇଛନ୍ତି। 1,08,000 ନଗଦ ଟଙ୍କା ଜବତ ହୋଇଥିବା ବେଳେ 8ଟି ପ୍ଲଟ୍, ଗୋଟିଏ ଚାରିଚକିଆ, ଦୁଇଟି ଦୁଇଚକିଆ ଗାଡ଼ି ଏବଂ ବହୁ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। ଧୀରେ ଧୀରେ କମୁଛି ତାପମାତ୍ରା। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ରାତିର ତାପମାତ୍ରା ହ୍ରାସ ପାଉଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ରହିଛି। ସେଭଳି ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ଗତକାଲି 23 ସହରରେ ରାତି ତାପମାତ୍ରା 20 ଡିଗ୍ରୀ ତଳେ ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ 12.4 ଡିଗ୍ରୀ ଏବଂ ସିମିଲିଗୁଡ଼ା କୋରାପୁଟଠାରେ 12.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ 13.5 ଡିଗ୍ରୀ, କୋରାପୁଟ 14.5 ଡିଗ୍ରୀ, ଛତ୍ରପୁର, ସୋନପୁର, ବୌଦ୍ଧ, ଫୁଲବାଣୀଠାରେ ରାତି ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଛି। ଏହାସହ କିଛି ଜିଲ୍ଲାରେ କୁହୁଡ଼ି ମଧ୍ୟ ପରିଲକ୍ଷିତ ହୋଇଛି। ଫୁଲବାଣୀ ଏବଂ ପାରଳାଖେମୁଣ୍ଡିଠାରେ କୁହୁଡ଼ି ଅଧିକ ରହିଛି। ଫୁଲବାଣୀଠାରେ ଦୃଶ୍ୟମାନ ଦୂରତା 200 ମିଟର ଏବଂ ପାରଳାଖେମୁଣ୍ଡିଠାରେ ଦୃଶ୍ୟମାନ ଦୂରତା 700 ମିଟର ରହିଥିଲା। ବର୍ତ୍ତମାନ ରାଜ୍ୟରେ ଶୁଖିଲା ପାଗ ସହ ଦିନର ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। ରାତିର ତାପମାତ୍ରା ମଧ୍ୟ ଆଗାମୀ 5 ଦିନ ମଧ୍ୟରେ ବିଶେଷ କମିବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
28 अक्टूबर पिछले 24 घंटा में सभी जगह में ड्राई व सूखा वेदर था। मैक्सिमम मिनिमम टेम्परेचर में सिग्निफिकेंट चेंजेस नहीं है। मोस्ट ऑफ the places में स्वाभाविक का आसपास है। लोएस्ट मिनिमम टेम्परेचर था फुलबानी, सोनपुर, बौद्ध 15 डिग्री सेल्सियस। हमारा भुवनेश्वर में टेम्परेचर था मैक्सिमम कल 32.3, आज मिनिमम 19.0 डिग्री सेल्सियस। अभी अगला 5 दिन का हमारा जो फोरकास्ट है, इसमें अगला 3 दिन तक, मीन्स आज 28, 29 एंड 30 अक्टूबर, मोस्टली सभी जगह में ड्राई वेदर रहने का चांसेस है। और 31 अक्टूबर में साउदर्न मोस्ट डिस्ट्रिक्ट, हमारा साउदर्न डिस्ट्रिक्ट मलकानगिरी, कोरापुट, रायगड़ा, गजपति में एक दो जगह करके हल्का से मध्यम बारिश हो सकता है। 1 नवंबर में भी हमारा मलकानगिरी, कोरापुट, रायगड़ा, नवरंगपुर, गजपति, गंजाम, कंधमाल, कालाहांडी, पुरी डिस्ट्रिक्ट्स में एक दो जगह में रेनफॉल होने का चांसेस है।
କନ୍ଧମାଳକୁ ଛୁଇଁଛି ପହିଲି ଶୀତ। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲାଗୁଛି ଲୋକଙ୍କ ଭିଡ଼। ନିଜକୁ ଫିଟ୍ ରଖିବା ପାଇଁ ଯୋଗ ଏବଂ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ସାରା ଜିଲ୍ଲାରେ ଏବେ ଶୀତ ଲହରୀ ଜାରି ରହିଛି। ପହିଲି ଶୀତର ମଜା ନେବା ପାଇଁ କନ୍ଧମାଳକୁ ପର୍ଯ୍ୟଟକମାନେ ଆସୁଛନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘର ଅଞ୍ଚଳରେ ଶୀତ ସହ କୁହୁଡ଼ି ଦେଖିବାକୁ ମିଳିଛି। 16 ଡିଗ୍ରୀରୁ ତଳକୁ ଖସି ଆସିଛି ତାପମାତ୍ରା।
ଶୀତୁଆ ସକାଳର କନ୍ଧମାଳ ଜିଲ୍ଲାରେ ପରିବେଶ ବେଶ ମନୋରମ ହୋଇଉଠିଛି। କନ୍ଧମାଳ ଜିଲ୍ଲାରେ ଗତ 3 ଦିନ ଧରି ହାଲୁକା ହାଲୁକା ଶୀତ ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ବର୍ତ୍ତମାନ ଶୀତ ଧୀରେ ଧୀରେ ଅନୁଭୂତ ହେଉଛି। ଯାହା କୁହାଯାଇପାରିବ, ଶୀତର ଏହି ଦିନକୁ କନ୍ଧମାଳ ଜିଲ୍ଲାର ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି କିମ୍ବା କନ୍ଧମାଳ ଜିଲ୍ଲାର ଯେଉଁ ବିଭିନ୍ନ ପର୍ଯ୍ୟଟନ ବ୍ଲକ ଗୁଡ଼ିକ ରହିଛି, ସେଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ତ କିଭଳି ରହିଛି କନ୍ଧମାଳ ଜିଲ୍ଲାରେ ଶୀତୁଆ ସକାଳର ପରିବେଶ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଶୀତୁଆ ସକାଳର ମଜା ବର୍ତ୍ତମାନ ଦେଖିବାକୁ ମିଳୁଛି, ହାଲୁକା ହାଲୁକା ଶୀତ ବର୍ତ୍ତମାନ ଦେଖିବାକୁ ମିଳୁଛି, ଗତ 3 ଦିନ ଧରି ଶୀତ ଦେଖାଯାଉଛି। କିଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଶୀତୁଆ ସକାଳର ମଜା କିଭଳି ଭାବରେ ନେଉଛନ୍ତି?
ଦେଖନ୍ତୁ, ଆମ ତୁମୁଡ଼ି ବନ୍ଧରେ ପ୍ରାୟ 2 ଦିନ ହେଲା ଶୀତର ପ୍ରକୋପ ଟିକେ ବଢ଼ିଛି। ଆଉ ଭୋର ସକାଳୁ ରାସ୍ତାଘାଟ ମାନେ କୁହୁଡ଼ିରେ ପୁରା ଆଚ୍ଛାଦିତ ହେଇଯାଉଛି। ଆଉ ଯେଉଁଥିପାଇଁ କି ଆମେମାନେ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ନିହାତି ପକ୍ଷରେ ଆମେ ଟିକେ ସକାଳୁ ମର୍ଣ୍ଣିଂ ୱାକିଂ ଯାଉଛୁ, ଏକ୍ସରସାଇଜ୍ କରୁଛୁ, ଫେରୁଛୁ, ଆଉ ତା'ର ଶୀତର ମଜାଟା ଟିକେ ଆମେ ଅନୁଭବ କରୁଛୁ। ଏଭଳି ଭାବରେ ଚାଲିଛି ଆମ ତୁମୁଡ଼ି ବନ୍ଧରେ। ଆଉ
କ'ଣ ସବୁ ରହିଛି, କିଭଳି ଭାବରେ ଶୀତ ଦିନର ମଜା ନେଉଛନ୍ତି?
ଦେଖନ୍ତୁ, ଆମେ ଏଇ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଆମର 2 ଦିନ ହେଲାଣି ଶୀତର ଲହରୀ ଖେଳି ଉଠୁଛି। ଆଉ ଏଥିରେ ଆମେ ବହୁତ ସୁନ୍ଦର ଭାବରେ ନିହାର ନେଉଛୁ। ଯେହେତୁ ଆମେ ସକାଳୁ ସକାଳୁ ଆମେ ସମସ୍ତେ ନିଜ ଘରୁ ବାହାର ହେଉଛୁ ଏବଂ ନିଜର ଶରୀରକୁ ସୁସ୍ଥ ରଖିବା ନିମନ୍ତେ ଆମେ ବିଭିନ୍ନ ମର୍ଣ୍ଣିଂ ୱାକ୍ କରୁଛୁ ଏବଂ ସାଙ୍ଗସାଥି ମଧ୍ୟ ଆମେ ଭେଟ ହେଉଛୁ ଏବଂ ବିଭିନ୍ନ ପ୍ରକାର ସୁଖ ଦୁଃଖ ହେଇକରି ଆମେ ଚା ଦୋକାନରେ ମଧ୍ୟ ଚା ଫା ପିଇକରି ଆମେ ଭଲ ମନ୍ଦ ଚିନ୍ତା କରୁଛୁ।
କ'ଣ ରହିଛି, କିଭଳି ଭାବରେ ଶୀତ ଦିନ ନିଜକୁ ଫିଟ୍ ରଖୁଛନ୍ତି?
ବର୍ତ୍ତମାନ 2 ଦିନ ହେଲା କନ୍ଧମାଳର ତୁମୁଡ଼ି ବନ୍ଧରେ ଶୀତର ପ୍ରକୋପ ବଢ଼ିଯାଇଛି ଏବଂ ସକାଳୁ ମର୍ଣ୍ଣିଂ ୱାକ୍ ଯିବା ସହ ଆମର ଖେଳକୁଦ କରି ନିଜକୁ ଫିଟ୍ ରଖିବା ସହ ଅନ୍ୟମାନଙ୍କୁ ପରାମର୍ଶ ଦେଉଛୁ କେମିତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏବଂ ଖେଳକୁଦ କରିବା ପାଇଁ।
କେତେ ଶୀତ ଦିନରେ କେତେ ସମୟ ବ୍ୟାୟାମ କରୁଛନ୍ତି ଆଉ କ'ଣ ସବୁ କରୁଛନ୍ତି?
2 ଘଣ୍ଟା ଧରି ବ୍ୟାୟାମ କରୁଛୁ ତଥା କ୍ରିକେଟ, ଫୁଟବଲ ସକାଳୁ ଖେଳିକି ନିଜକୁ ଫିଟ୍ ରଖୁଛୁ। ଆଉ
କେତେ ଶୀତ ରହୁଛି, ଶୀତ ଦିନର ଯେଉଁ 4 ମାସ ରହିଛି, କିଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି ମଜା ନେବା ପାଇଁ?
ଦେଖନ୍ତୁ, 2 ଦିନ ହେଲାଣି ତ ଶୀତର ପ୍ରକୋପ ବଢ଼ିଯାଇଛି କନ୍ଧମାଳ ଜିଲ୍ଲାରେ। ତ ଏଇଟା ଯେହେତୁ ଆମର ଦାରିଙ୍ଗବାଡ଼ି ଆମର ମାନେ ପାଖ ବ୍ଲକ, ଦାରିଙ୍ଗବାଡ଼ି ଆମର ଓଡ଼ିଶାର କାଶ୍ମୀର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶୀତର ପ୍ରକୋପ ବହୁତ ପରିମାଣରେ ଅଛି, ଯେଉଁଠିକି ବରଫ ମଧ୍ୟ ପଡ଼େ ଏଠି। ତେଣୁ ଯେହେତୁ ଦାରିଙ୍ଗବାଡ଼ି ଆମର ମାନେ 80 କିଲୋମିଟର ଡିଷ୍ଟାନ୍ସ, ତେଣୁ ଏଠି ଶୀତର ପ୍ରକୋପ ଟିକେ ଅଧିକ ଅନୁଭୂତ ହୁଏ ଏବଂ ଆମେ ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ଜଗିଂ ଯାଉ ଏବଂ ଖେଳକୁଦ ମଧ୍ୟ କରୁ ଆଉ ଶୀତର ମଜା ମଧ୍ୟ ଉଠାଉଥାଉ।
ଯାହା ଆପଣ ଦେଖୁଥିଲେ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତୁଆ ସକାଳର ପରିବେଶ ବେଶ ମନୋରମ ହୋଇଛି ଏବଂ ସମସ୍ତେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ଯେଉଁ ଶୀତ ଯେଉଁ ଗତ 2-3 ଦିନ ଧରି ଆରମ୍ଭ ହୋଇଛି, ଏହି 2-3 ଦିନ ଧରି କନ୍ଧମାଳ ଜିଲ୍ଲାର ସମସ୍ତ ଖେଳ ପଡ଼ିଆ ଏବଂ ଜିମ୍ ସେଣ୍ଟର ଗୁଡ଼ିକରେ ନିଜକୁ ମସଗୁଲ ରଖୁଛନ୍ତି କନ୍ଧମାଳବାସୀ। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଳାହାଣ୍ଡି ଜିଲ୍ଲାକୁ ଶୀତର ପହିଲି ସ୍ପର୍ଶ ବିଳମ୍ବ ହେଲେ ବି ଆସିଛି ଶୀତ। ଆଉ ଏହି ହାଲୁକା ହାଲୁକା ଶୀତର ମଜା ଉଠାଉଛନ୍ତି କଳାହାଣ୍ଡିବାସୀ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସାଙ୍ଗକୁ ବିଭିନ୍ନ ପ୍ରକାର ବ୍ୟାୟାମରେ ବ୍ୟସ୍ତ ରହୁଛନ୍ତି ସମସ୍ତେ। ଆଉ କେହି କେହି ନିଆଁ ପୋଇବାରେ ମଧ୍ୟ ବ୍ୟସ୍ତ ରହୁଛନ୍ତି। ଚା ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ସହରାଞ୍ଚଳରେ ଶୀତର ଏତେଟା ପ୍ରଭାବ ନଥିବା ବେଳେ ଗ୍ରାମାଞ୍ଚଳରେ କିନ୍ତୁ ଶୀତ ବଢ଼ୁଛି। ଅଂଶୁମାନ ପାତ୍ର ସିଧାସଳଖ ଯୋଡ଼ି ହେଉଛନ୍ତି। ଅଂଶୁମାନ, କଳାହାଣ୍ଡି ଜିଲ୍ଲାକୁ ଶୀତର ପହିଲି ସ୍ପର୍ଶ ଛୁଇଁଛି, ତେଣୁ କଳାହାଣ୍ଡି ଜିଲ୍ଲାରେ ଏବେ ଶୀତୁଆ ସକାଳର ପରିବେଶ କେମିତି ଦେଖୁଛନ୍ତି, ଲୋକମାନେ କେମିତି ଅନୁଭବ କରୁଛନ୍ତି?
ଗାୟତ୍ରୀ, ଦେଖନ୍ତୁ, ଦୀର୍ଘ ଦିନର ଅପେକ୍ଷା ପରେ ପହଞ୍ଚିଛି ଶୀତ। କିନ୍ତୁ ଯଦି କହିବା କି ହାଲକା ହାଲକା ଶୀତ ରହିଛି, ଯେହେତୁ ପୂର୍ବ ବର୍ଷମାନଙ୍କରେ ଏହି ସମୟରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଡେରିରେ ଆସିଛି। କିନ୍ତୁ ଡେରିରେ ହେଲେ ବି ଶୀତୁଆ ସକାଳର ମଜା ନେଉଛନ୍ତି ଲୋକ। ଆଉ ଏହି ସମୟରେ ଯଦି କହିବା କି ଚାହା ଦୋକାନରେ ଯେମିତି ଭିଡ଼ ରହିବା କଥା, ସେଭଳି ଭିଡ଼ ମଧ୍ୟ ଦେଖାଯାଉ ନାହିଁ। କେବଳ କାଁ ଭାଁ କିଛି ଲୋକ ଏଠି ଆସୁଛନ୍ତି। ଆଉ ସେମାନେ ଯେତିକିବେଳେ ଏଇ ସମୟରେ କି ଯଦି ଆମେ କହିବା କି ଚା ଦୋକାନକୁ ମାନେ ପୁରା ଭିଡ଼ ଲାଗିଥାଏ। କିନ୍ତୁ କଥା ହେବା ଶୀତକୁ ନେଇ କେମିତି ଏନ୍ଜୟ କରୁଛନ୍ତି, କ'ଣ ଅନୁଭବ ରହିଛି। ଆଜ୍ଞା, ଶୀତକୁ ନେଇ କ'ଣ କହିବେ?
ଶୀତ ଅଳ୍ପ ଅଳ୍ପ ଲାଗୁଛି। ସକାଳେ ଆମେ ମର୍ଣ୍ଣିଂ ୱାକ୍ରେ ଯାଉଛୁ, ଚା ପିଇବାକୁ ଆସୁଛୁ, ଖରା ଟିକେ ପଉଛୁ, ଭଲ ଲାଗୁଛି। ବେଶୀ ଶୀତ ବି ନାହିଁ।
ଆଜ୍ଞା, ଏ ଟାଇମ୍ରେ ଶୀତ ହେଉଥିଲା?
ନା, ପୂର୍ବ ବର୍ଷ ତ ଆସିନଥିଲା ଏଇ ଟାଇମ୍ରେ, ଲେଟ୍ରେ ଆସିଥିଲା। ଏଥର ଟିକେ ଜଲ୍ଦି ଆସିଛି।
ଜଲ୍ଦି ଆସିଛି।
ହଁ।
କେମିତି ଏନ୍ଜୟ କରୁଛନ୍ତି ସକାଳେ ଶୀତ?
ସକାଳେ ବୁଲାବୁଲି ଟିକେ କରୁଛୁ, ଖରାରେ ପହଞ୍ଚୁ, ଆଉ ଚାହା ପିଉଛୁ।
ତ ଗାୟତ୍ରୀ ଶୁଣୁଥିଲେ, ଏ ଯେଉଁ ଚାହା ଦୋକାନୀ ଅଛନ୍ତି, ଆମେ ତାଙ୍କର ଟିକେ କିଛି କଥା ହେବା। ଆଜ୍ଞା, ଆପଣ ଦୋକାନ କେମିତି ଭିଡ଼ ଲାଗୁଛି ସକାଳୁ ସକାଳୁ?
ହଁ, ଟିକେ ଭିଡ଼ ଅଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି।
ଆଉ କେମିତି ଥଣ୍ଡା କେମିତି ଅଛି?
ଥଣ୍ଡା କମ୍ ରହୁଛି ଏବେ ଟିକେ।
ଏତ୍କି ବେଲେ ବାକି ତ ରହିସି?
ହଁ, ରହିସି।
ତମ ଚା ଦୋକାନ କେନ୍ତା ଭିଡ଼ ହଉଛି?
ହଁ, ଟିକେ ଟିକେ ଭିଡ଼ ହେଉଛି।
ତ ଗାୟତ୍ରୀ ଶୁଣୁଥିଲେ, ଆମେ କଥା ହେଉଥିଲୁ ତାଙ୍କ ସାଙ୍ଗରେ। ଯେହେତୁ ଶୀତର ପହିଲି ସ୍ପର୍ଶ, ନିଶ୍ଚିତ ଭାବରେ ସେମାନେ ମଜା ଉଠାଉଛନ୍ତି। କିନ୍ତୁ ଚାହା ଦୋକାନୀ ଯାହା କହୁଥିଲେ କି ଏଇ ସମୟରେ ପ୍ରବଳ ଭିଡ଼ ରହିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାନେ ଯେହେତୁ ଶୀତ ହାଲକା ହାଲକା ଶୀତ ରହିଛି, ସେହି ପରିପ୍ରେକ୍ଷୀରେ ଲୋକଙ୍କ ମଧ୍ୟ ଗ୍ରାହକ ମଧ୍ୟ କମ୍ ଆସୁଛନ୍ତି। ଆଉ ଯଦି କହିବା କି କଳାହାଣ୍ଡି ଜିଲ୍ଲାର ସହରାଞ୍ଚଳମାନଙ୍କରେ ଯଦି କହିବା ଶୀତର ପ୍ରକୋପ ସେମିତି କିଛି ଖାସ୍ ନାହିଁ, କିନ୍ତୁ ଯେଉଁ ଗ୍ରାମାଞ୍ଚଳ ରହିଛି, ଆମେ ଯଦି କହିବା କି କଳାହାଣ୍ଡିର ଯେଉଁ କାଶ୍ମୀର କୁହାଯାଏ,
ହାଲକା ଶୀତର ମଜା ଉଠାଉଛନ୍ତି କଳାହାଣ୍ଡିବାସୀ। ସହରାଞ୍ଚଳରେ ଶୀତର ଏତେଟା ପ୍ରଭାବ ଦେଖିବାକୁ ମିଳିନାହିଁ ଅଂଶୁମାନ, ଯାହା ଆପଣ କହୁଛନ୍ତି, ଏବଂ ଗ୍ରାମାଞ୍ଚଳରେ ଟିକେ ଶୀତ ବଢୁଛି। ସକାଳୁ ସକାଳୁ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଂଶୁମାନ। ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ହାଇଡ୍ରାମା। ଅଶ୍ଳୀଳ ନାଚ କରୁଥିବା ଆଇଟମ୍ ଗର୍ଲକୁ ଚପଲ ଫୋପାଡ଼ିଲେ ମହିଳା। ମଞ୍ଚ ଉପରକୁ ଯାଇ ହଙ୍ଗାମା କଲେ। କମିଟି ମେମ୍ବର ଏବଂ ଯାତ୍ରା କଳାକାରଙ୍କୁ କଡ଼ା ସମାଲୋଚନା ବି କଲେ। ଷ୍ଟେଜ୍ ମଝିରେ ବସି କଡ଼ା ବିରୋଧ କଲେ। ଧାରଣା ଦେଇ ଏଭଳି ଅଶ୍ଳୀଳତାକୁ ବିରୋଧ କରୁଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପାରେ। ଯାତ୍ରା ଷ୍ଟେଜ୍ ଉପରେ ରେକର୍ଡ ଡାନ୍ସ ଚାଲୁଥିବା ବେଳେ ଦର୍ଶକ ଏହାକୁ ଉପଭୋଗ କରୁଥିଲେ। ହେଲେ ନାଚିଲା ବେଳେ ଅଶ୍ଳୀଳତାର ସୀମା ଲଙ୍ଘିଥିଲେ ଆଇଟମ୍ ଗର୍ଲ। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ମହିଳା ଦର୍ଶକ ଆଇଟମ୍ ଗର୍ଲଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଏହାପରେ ଷ୍ଟେଜ୍ ଉପରକୁ ଯାଇ ପ୍ରବଳ ପାଟିତୁଣ୍ଡ କରିଥିଲେ। ସଭ୍ୟ ସମାଜରେ ଏଭଳି ଅସଭ୍ୟତା କ'ଣ ପାଇଁ ବୋଲି ପ୍ରଶ୍ନ କରିଥିଲେ। ସେପଟେ କିନ୍ତୁ ଯାତ୍ରାର ଘୋଷକ କହିଚାଲିଥିଲେ ଯେ ଆମେ ମଜବୁର। ଏହାର ଭିତରେ କମିଟି ମେମ୍ବର ଆସି ମହିଳା ଜଣଙ୍କୁ ବୁଝାସୁଝା କରିଥିଲେ। ଅଧିକ ସୂଚନା ଦେବା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଫୋନ୍ ଲାଇନରେ ରହିଛନ୍ତି। ତପନ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ, କ'ଣ ପରିସ୍ଥିତି ଉପୁଜିଥିଲା କାଲି, ଏଭଳି ହଙ୍ଗାମା ହେଲା ଷ୍ଟେଜ୍ ଉପରେ?
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଯୋଉ ସପ୍ତମାତୃକା ବେଶ ଚାଲିଥାଏ ଏବଂ ଚରମ୍ପାରେ ମଧ୍ୟ 7 ଦିନ ଧରି ଯୋଉ କାଳୀ ପୂଜା ହଉଛି, ଏଇ କାଳୀ ପୂଜାରେ ଯୋଉ ବିଭିନ୍ନ ଯାତ୍ରା ପାର୍ଟି ପଡିଛନ୍ତି ଏବଂ ଚରମ୍ପାରେ ରାଜନନ୍ଦିନୀ ବୋଲି ଏକ ଯାତ୍ରା ପାର୍ଟି ପଡିଥିଲା ଏବଂ ଯାତ୍ରାର ଅଶ୍ଳୀଳ ନାଚକୁ ବିରୋଧ କରିଥିଲେ ଜଣେ ମହିଳା। ଯୋଉ ନାଚ ବନ୍ଦ ନ କରିବାରୁ ମହିଳା ଦର୍ଶକ ଯିଏ ଥିଲେ ସିଏ ପ୍ୟାଣ୍ଡେଲ ପାଖକୁ ଯାଇଥିଲେ ଏବଂ ସେଠି ତାଙ୍କ ଗୋଡରୁ ଚପଲ ଖୋଲି ଫୋପାଡ଼ିଥିଲେ। ସେ ଯିଏ ଅଶ୍ଳୀଳ ନାଚ କରୁଥିଲେ ତାଙ୍କୁ କହିଥିଲେ। ଏଇଭଳି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଚରମ୍ପା କାଳୀ ପୂଜାରେ ଅନୁଷ୍ଠିତ ହେଉଥିବା ଏଇ ଯୋଉ ରାଜନନ୍ଦିନୀ ଯାତ୍ରା ପାର୍ଟିରେ। ମହିଳା ଜଣକ ଚପଲ ଫିଙ୍ଗିବା ପରେ ନାଚ ବନ୍ଦ ନ ହେବାରୁ ମହିଳା ଜଣକ ଷ୍ଟେଜ ଉପରକୁ ଉଠି ଯାଇଥିଲେ ଏବଂ ତାଙ୍କୁ ଲୋକମାନେ ବୁଝାସୁଝା କରିଥିଲେ। କଲେ ମଧ୍ୟ ସେ ସମ୍ପୃକ୍ତ ମହିଳା କୌଣସି କଥା ବୁଝିନଥିଲେ। କହିଲେ ଏ ନାଚ ବନ୍ଦ କରନ୍ତୁ ଏବଂ ଏଭଳି ଅଶ୍ଳୀଳ ନାଚ ଏଠାରେ କରା ନଯାଉ, ଯେ ଆମେ ଛୋଟ ଛୋଟ ପିଲାଙ୍କୁ ଧରିକି ଯାତ୍ରାକୁ ଆସିଛୁ ଦେଖିବା ପାଇଁ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା ଯେ ସମ୍ପୃକ୍ତ ଯୋଉ ନାଚୁଥିଲେ ଯୋଉ ନର୍ତ୍ତକୀ, ତାଙ୍କ କହିବା କଥା ଯେ ଯୋଉ ଯାତ୍ରା ପଡିଛି ଏବଂ ଯାତ୍ରାରେ ଯୋଉମାନେ ଦେଖୁଛନ୍ତି ସେମାନେ ପ୍ରାପ୍ତ ବୟସ୍କ, କିନ୍ତୁ ସେଭଳି କୌଣସି ଘଟଣା ମୁଁ କରିନାହିଁ ଯାହାକୁ ନେଇକି ସମ୍ପୃକ୍ତ ମହିଳା ସେ ଚପଲ ଫିଙ୍ଗିଲେ। ଗାୟତ୍ରୀ,
ଏ ଘଟଣାକୁ ନେଇ ତପନ, ଯାତ୍ରାର ଅନ୍ୟାନ୍ୟ କଳାକାରମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି ଏବଂ ଆରେଞ୍ଜମେଣ୍ଟ କମିଟି କିଛି କହୁଛନ୍ତି କି ଘଟଣାକୁ ନେଇ?
ପାର୍ଟିର କର୍ମକର୍ତ୍ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ ଏବଂ ତାଙ୍କ କହିବା କଥା ଯେ ଯୋଉ ନାଚ ହଉଥିଲା ସେଭଳି କୌଣସି ଖରାପ ଉଦ୍ଦେଶ୍ୟ ନେଇକି କରାଯାଇ ନଥିଲା ଏବଂ ଲୋକମାନଙ୍କୁ ମନମୁଗ୍ଧ କରିବା ପାଇଁ ଏକ ଡ୍ୟାନ୍ସ, ରେକର୍ଡ ଡ୍ୟାନ୍ସ କରାଯାଉଥିଲା ଏବଂ ଏଇ ରେକର୍ଡ ଡ୍ୟାନ୍ସକୁ ନେଇକି ସମ୍ପୃକ୍ତ ମହିଳା ଚପଲ ଫିଙ୍ଗିଥିଲେ, ଯାହାକୁ ନେଇକି କିଛି ସମୟ ପାଇଁ ଉତ୍ତେଜନା ମାନେ ଦେଖାଦେଇଥିଲା ସମ୍ପୃକ୍ତ ଅଞ୍ଚଳରେ। ଏବଂ ଦର୍ଶକଙ୍କ କଥା ଯଦି କହିବା ଯେ ଦର୍ଶକ ମଧ୍ୟ ଏ ସମ୍ପର୍କରେ
ହାଇ ଡ୍ରାମା ଦେଖିବାକୁ ମିଳିଥିଲା ଯାତ୍ରାରେ। ଅଶ୍ଳୀଳ ନାଚକୁ ନେଇ ହାଇ ଡ୍ରାମା ଗତକାଲି ରାତିରେ ଦେଖିବାକୁ ମିଳିଛି। ନାଚିବା ବେଳେ ଆଇଟମ୍ ଗର୍ଲକୁ ଚପଲ ଫୋପାଡ଼ିଥିଲେ ଜଣେ ମହିଳା ଦର୍ଶକ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ତପନ। କ'ଣ ହେବ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଭାଗ୍ୟ? ଆଗକୁ ଖସିଯିବେ ନା ଜେଲରେ ରହିବେ? ଅର୍ଚ୍ଚନାଙ୍କ ବିରୋଧରେ ଲାଗିଥିବା ଦଫା କେତେ ଶକ୍ତ? ପୋଲିସ ଲଗାଇଥିବା ଦଫାରେ ଅର୍ଚ୍ଚନା ବେଲ୍ ପାଇବେ ନା ନାହିଁ? ଦେଖନ୍ତୁ ଏ ରିପୋର୍ଟ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ ନାଁରେ ରହିଛି ସଙ୍ଗୀନ ଅଭିଯୋଗ। ଦୁଇଟି ଥାନାର ମାମଲା ପହଞ୍ଚିଛି କୋର୍ଟରେ। ଖଣ୍ଡଗିରି ଥାନାରେ ରୁଜୁ ହୋଇଥିବା ମାମଲାରେ ଅର୍ଚ୍ଚନା ଅଛନ୍ତି ବିଚାର ବିଭାଗୀୟ ହାଜତରେ। ଏଥିରେ ଅଛି ସାଂଘାତିକ ଏବଂ ସଙ୍ଗୀନ ଦଫା। ଆଇପିସିର ଧାରା 341, 328, 324, 354 ସି, 370, 386, 387, 388, 389, 419, 420, 465, 506, 120 ବି ଏବଂ IT ଆକ୍ଟରେ ମାମଲା ରୁଜୁ କରିଛି ଖଣ୍ଡଗିରି ଥାନା ପୁଲିସ, ଯେଉଁଥିରେ ଅର୍ଚ୍ଚନା ନାଗ ଆବେଦନ କରିଥିବା ଜାମିନ ଆବେଦନ ଖାରଜ ହୋଇଯାଇଛି। ସେପଟେ ସିନେ ପ୍ରଯୋଜକ ଅକ୍ଷୟ ପରିଜା ଆଣିଥିବା ଅଭିଯୋଗ ଉପରେ 26 ତାରିଖରେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଶୁଣାଣି ହୋଇଥିଲା। ରାୟ ସ୍ଥଗିତ ରଖିଛନ୍ତି କୋର୍ଟ। ଏହାକୁ ନେଇ ଆଇନଜୀବୀ କହିଛନ୍ତି, 302 ମାମଲାରେ ଛନ୍ଦି ହୋଇଥିବା ବ୍ୟକ୍ତି ଜାମିନ ପାଇଥିବା ନଜିର ରହିଛି। କିନ୍ତୁ ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ଯଦି ସରକାରୀ ଓକିଲ ଉପଯୁକ୍ତ ପ୍ରମାଣ ଉପସ୍ଥାପିତ କରନ୍ତି, ତେବେ ଅର୍ଚ୍ଚନା ଜେଲରେ ରହିବେ, ବେଲ୍ ମିଳିବା ମୁସ୍କିଲ।
ଆଉ ଗୋଟିଏ ଅଫେନ୍ସକୁ ଦେଖିକି ବେଲ୍ ମିଳିବା ନ ମିଳିବା କନସିଡର ହୁଏନି। ଯେଉଁ ଅଫେନ୍ସରେ ପୁଲିସ ଅପରାଧ କରୁଛି, ପୁଲିସ କେତେ ମେଟେରିଆଲ ଦେଉଛି ବା ସରକାରୀ ଓକିଲ କେତେ ତଥ୍ୟ ଦେଇପାରୁଛନ୍ତି, ସେଇଟା ହିଁ ବଡ଼ କଥା। 302ରେ ବି ଲୋକ ବେଲ୍ ପାଉଛନ୍ତି। ତେଣୁ ଏଠି ଯଦି ଆମେ ଦେଖିବା, ଯଦି ତଥ୍ୟ ସେହିପରି ଦିଆଯାଇଥିବ, ବେଲ୍ ହୁଏତ କୋର୍ଟ ତାଙ୍କୁ ଯଦି ଦେବାକୁ ଚାହିଁବେ, ନିଶ୍ଚିତ ସର୍ତ୍ତ ରଖିବେ। ଏବଂ ଯେହେତୁ କିଛି ଦିନ ସେ ଭିତରେ ରହିଗଲେଣି, ତେଣୁ ବି ମଧ୍ୟ ଗୋଟେ ବେଲ୍ ମିଳିବାର ସୁଯୋଗ ଅଛି। କିନ୍ତୁ କଥା ହେଲା ଯେ ଯଦି ଆ ପାଇଁ ଯଦି ପ୍ରମାଣ ଠିକ୍ ଭାବରେ ଦିଆଯାଇଥିବ ଏବଂ ଯଦି ଯେଉଁଟା କଥା କୁହାଯାଉଛି ଯେ ଇଡି ମଧ୍ୟ ତଥ୍ୟ କରୁଛନ୍ତି ଏବଂ ସେ ତଥ୍ୟ ପ୍ରମାଣ ଦେଇପାରୁନାହାନ୍ତି ବା ସେମିତି କିଛି ବଳିଷ୍ଠ ଯୁକ୍ତି ହେଇପାରୁନି, ତାହେଲେ ହୁଏତ କୋର୍ଟ ସେଠି ତାଙ୍କର ନିଜର ରାୟ ପ୍ରକାଶ କରିବେ।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି, ଇଡି ଏହି ମାମଲାକୁ ଗୁରୁତର ସହିତ ନେବ। ମହାରାଷ୍ଟ୍ର, ବିହାର ସମେତ ଅନେକ ରାଜ୍ୟରେ ଏବେ ଇଡି ଖୋଳତାଡ଼ କରୁଛି। କମିଶନରେଟ୍ ପୋଲିସ ଇଡିକୁ ତାର ପ୍ରମାଣ ଦେଇସାରିଛି। ଯେତେବେଳେ ଇଡି ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବ, ସେତେବେଳେ ବ୍ୟାଙ୍କ, ଆରବିଆଇ, ପୋଲିସ ଏବଂ ପ୍ରାଇଭେଟ ସଂସ୍ଥା ତଦନ୍ତ ପରିସରଭୁକ୍ତ ହେବେ। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଅର୍ଚ୍ଚନାଙ୍କ ଟଙ୍କା ନେଣଦେଣ ଉପରେ ଇଡି ତଦନ୍ତ କରିବ ବୋଲି ସେ କହିଛନ୍ତି।
ଯଦି ଅର୍ଚ୍ଚନା ନାଗ କିମ୍ବା ତାଙ୍କର ସମ୍ପର୍କୀୟ ଇଲିଗାଲ ୱେରେ ବା କିଛି ପ୍ରୋସିଡ୍ସ ଅଫ୍ କ୍ରାଇମ୍ ପାଇଥିବେ, ତାହେଲେ ସେଗୁଡ଼ିକ ଇଡି ବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ର ଇନଭେଷ୍ଟିଗେସନର ପରିସରଭୁକ୍ତ ହେବ ଏବଂ ଏଥିରେ ଯେଉଁମାନେ ଇନଭଲ୍ଭ ଥିବେ, ସେମାନେ ସେ ପଇସା କେଉଁ ସୋର୍ସରୁ ଆଣିଛନ୍ତି, କେଉଁ ପ୍ରକାରରେ ଦେଇଛନ୍ତି, ଏଇ ସବୁ ଜିନିଷ ଗୁଡ଼ିକ ଇନଭେଷ୍ଟିଗେସନର ପରିସରଭୁକ୍ତ ହେବ ଏବଂ ସେଥିରେ ଯାହା ଯାହା ଯେଉଁମାନେ ଇନଭଲ୍ଭ ଥିବେ, ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ଲଞ୍ଚ କରିବ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍।
ଏବେ ସମସ୍ତଙ୍କ ନଜର ପୋଲିସ ଏବଂ ଇଡି ତଦନ୍ତ କେଉଁ ଆଧାରରେ କରିବ। ଯଦି ଇଡି ତଦନ୍ତ କରେ ଏବଂ ନେତାମାନେ ସ୍କାନରକୁ ଆସନ୍ତି, ତେବେ ବଡ଼ ବଡ଼ିଆଙ୍କ ପାଇଁ ବଢ଼ିବ ଅଡ଼ୁଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।